600 ବର୍ଷ ପୁରୁଣା ମାଳିକା ଅନୁସାରେ ଦ୍ୱାପର ଯୁଗର ମହାଭାରତ ଶେଷ ହୋଇନାହିଁ। ଗୋଟିଏ ଭାଗ ଏବେ ବି ବାକି ଅଛି, ଯାହା ଏହି କଳି ଯୁଗରେ ପୁଣି ଲଢ଼ାଯିବ ଭାରତର ଭୂମିରେ। କାରଣ 14ଟି ଦେଶ ଏକତ୍ରିତ ହୋଇ ଭାରତ ଉପରେ ଚାରି ଦିଗରୁ ଆକ୍ରମଣ କରିବେ। ତାହେଲେ କ'ଣ ଭାରତ ହାରିଯିବ? ତାହେଲେ କ'ଣ ସନାତନର ଏହି ପବିତ୍ର ଭୂମିର ଅସ୍ତିତ୍ୱ ସବୁଦିନ ପାଇଁ ହଜିଯିବ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଭାରତ, ଯେଉଁଠି ପୃଥିବୀର ପ୍ରଥମ ସଭ୍ୟତା ଆରମ୍ଭ ହୋଇଥିଲା, ଯିଏ ପ୍ରତ୍ୟେକ ଯୁଗରେ ସମଗ୍ର ବିଶ୍ୱର ନିୟନ୍ତ୍ରଣ କରିଛି, ଆଜି ସେହି ଭାରତ ନିଜ ଅସ୍ତିତ୍ୱର ଲଢ଼େଇ ଲଢ଼ୁଛି। ଆଜି ଗୋଟେ ସନାତନୀ ଅନ୍ୟ ସନାତନୀ ଉପରେ ଆଙ୍ଗୁଠି ଉଠଉଛି। ଆମର ସଂସ୍କୃତି, ଆମର ଶାସ୍ତ୍ରମାନଙ୍କର ଅପମାନ କରାଯାଉଛି। ଦେଶର ଶତ୍ରୁ ବାହାରେ କମ୍, ଭିତରେ ବେଶୀ ଅଛନ୍ତି। ଏହି ପରିସ୍ଥିତି ବିଷୟରେ ଗ୍ରନ୍ଥର ମାଳା ମାଳିକାର ରଚୟିତା ପଞ୍ଚସଖାଙ୍କ ମଧ୍ୟ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ କହିଦେଇଛନ୍ତି। ଏମାନେ ସେହି ଧର୍ମଦ୍ରୋହୀ, ଯିଏ ବିଦେଶୀ ଶତ୍ରୁ ସାଙ୍ଗେ ମିଶି ଭାରତରୁ ସନାତନର ଅସ୍ତିତ୍ୱ ଶେଷ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏମାନେ ସେହି ଦେଶଦ୍ରୋହୀ, ଯିଏ ଖାଉଛନ୍ତି ଦେଶର ଲୁଣ, କିନ୍ତୁ ଦେଶ ବିକିବାର ଷଡ଼ଯନ୍ତ୍ର ରଚୁଛନ୍ତି। ଏମାନେ ସେହି ମ୍ଲେଚ୍ଛ ପାପୀ, ଯିଏ ଚୀନ ସମେତ 13 ମିଆଁ ଦେଶକୁ ସାହାଯ୍ୟ କରିବେ ଭାରତ ବିରୁଦ୍ଧ ଯୁଦ୍ଧରେ। ଏହି ପାପୀ ମ୍ଲେଚ୍ଛଙ୍କ ତାଲିକାରେ ସବୁଠୁ ଉପରେ ଅଛି ତ୍ରିଜଟା ବଂଶ। ତ୍ରିଜଟା ବଂଶ ବିଷୟରେ ମୁଁ ଅନେକ ଅଧ୍ୟାୟରେ ଚର୍ଚ୍ଚା କରିଛି। ଯଦି ଆପଣ ଦେଖିନାହାନ୍ତି ତ ମୋ ହିନ୍ଦୀ ଚ୍ୟାନେଲର ପୁରୁଣା ଅଧ୍ୟାୟ ଦେଖିପାରିବେ। ଏହି ମହାଯୁଦ୍ଧର ପ୍ରଥମ ଚରଣରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦ୍ୱାପର ଯୁଗର ଭୂରିଶ୍ରବାର, ଯିଏ ଅବିକା ଚୀନରେ ଜନ୍ମଗ୍ରହଣ କରିଛି। ଭାରତ ବିରୁଦ୍ଧ ଯୁଦ୍ଧରେ ଏହି ଭୂରିଶ୍ରବା ଚୀନ ସେନାର ନେତୃତ୍ୱ କରିବ ଆଉ ଅତ୍ୟନ୍ତ ଭୟଙ୍କର ବିନାଶ ଲୀଳା ମଚେଇବ। କିନ୍ତୁ ଯେତେବେଳେ ଚୀନ ସେନା ପୁରା ଭାରତ ଉପରେ କବ୍ଜା କରିବା ପରେ ଶେଷରେ ଓଡ଼ିଶା ଆଡ଼ିକି ଆସିବ ଏବଂ ପରମାଣୁ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବାର ପ୍ରୟାସ କରିବ, ତେବେ ସେହି ଅସ୍ତ୍ର ଆକାଶରେ ହିଁ ଗାୟବ ହୋଇଯିବ। ଗାୟବ କରିବା ବାଲା ଆଉ କେହି ନୁହେଁ, ନିଜେ ଅନ୍ତିମ ଅବତାର କଳ୍କୀ ଅବତାର ଅଟେ। ଏହି ଦୃଶ୍ୟକୁ ଦେଖି ଚୀନ ସେନା ଭୟଭୀତ ହୋଇ ଯୁଦ୍ଧଭୂମିରୁ ଦୌଡ଼ିବାର ପ୍ରୟାସ କରିବେ, କିନ୍ତୁ ଦୌଡ଼ିକି ଯାଇପାରିବେ ନାହିଁ, କାରଣ ତାଙ୍କ ଉପରେ କଳ୍କୀ ସେନା ବିଜୁଳି ଗତିରେ ଆକ୍ରମଣ କରିଦେବେ। କଳ୍କୀ ଏବଂ ତାଙ୍କ ସେନା ଏତେ ତୀବ୍ର ଗତିରେ, ଏତେ ବିନାଶକାରୀ ଅସ୍ତ୍ର ଦ୍ୱାରା ଶତ୍ରୁଙ୍କ ଉପରେ ଆକ୍ରମଣ କରିବେ କି ଦୌଡ଼ିବା ତ ଛାଡ଼ନ୍ତୁ, ଭାବିବାକୁ ବି ସମୟ ମିଳିବ ନାହିଁ। କିଛି ଦିନ ଭିତରେ ପୁରା ଭାରତରୁ ଶତ୍ରୁମାନଙ୍କ ବିନାଶ ହୋଇଯିବ। କିନ୍ତୁ କଳ୍କୀ ଏତିକି ପର୍ଯ୍ୟନ୍ତ ରହିବେନି। ଭାରତ ପରେ କଳ୍କୀ ଏବଂ ତାଙ୍କ ସେନା ସମଗ୍ର ବିଶ୍ୱ ଉପରେ କବ୍ଜା କରିବାକୁ ବାହାରିବେ। ଶେଷରେ ସମ୍ପୂର୍ଣ୍ଣ ପୃଥିବୀ ଉପରେ ସତ୍ୟ ଏବଂ ଧର୍ମଶ୍ରେଷ୍ଠ ସନାତନର ସ୍ଥାପନା ହୋଇବ। ସାଙ୍ଗରେ ନୂଆ ଯୁଗ ଅର୍ଥ ସତ୍ୟ ଯୁଗର ନିଅଁ ରଖାଯିବ। ଏସବୁ କଥା ଗୋଟେ ରୋମାଞ୍ଚକ କାହାଣୀ ଲାଗୁଥିବ, କିନ୍ତୁ ଏହି କାହାଣୀ ବହୁତ ଜଲ୍ଦି ସତ୍ୟ ହେବାକୁ ଯାଉଛି, କାରଣ ଆଜି ପର୍ଯ୍ୟନ୍ତ ମାଳିକାର ବାଣୀ କେବେ ମିଛ ହୋଇନାହିଁ। ଏବେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯଦି କଳ୍କୀଙ୍କୁ ଯୁଦ୍ଧ ଲଢ଼ିବାର ଅଛି, ତାହେଲେ ପ୍ରଥମରୁ କାହିଁକି ଲଢ଼ିବେନି? ଉତ୍ତର ଅତି ସରଳ। ଅବତାର କେବଳ ଭକ୍ତଙ୍କ ପାଇଁ ଆସନ୍ତି, ସମସ୍ତଙ୍କ ପାଇଁ ନୁହେଁ। ଆଉ ଆଜି ଭାରତର ପାଖାପାଖି 90% ଜନସଂଖ୍ୟା କଳିଗ୍ରାସିତ, ମାତ୍ର 10% ସତଭକ୍ତ। ସତ୍ୟଯୁଗର ଆରମ୍ଭ ସେତେ ପର୍ଯ୍ୟନ୍ତ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ଏହି କଳିଗ୍ରାସିତ ମନୁଷ୍ୟଙ୍କ ଅନ୍ତ ହୋଇନାହିଁ। ସେଥିପାଇଁ ମୁଁ ବାରମ୍ବାର କହି ଆସୁଛି, ସତ୍ୟର ପଥରେ ଚାଲନ୍ତୁ, ନିଜ ଧର୍ମର ପାଳନ କରନ୍ତୁ, ନିଜ ସଂସ୍କୃତିର ପାଳନ କରନ୍ତୁ, କର୍ମ ସହ ଭକ୍ତି ବି କରନ୍ତୁ।
ଆଉ ଏହି କଳିଯୁଗରେ ଭକ୍ତ ହେବା ସବୁଠୁ ସହଜ। ବାକି ଯୁଗରେ କଠିନ ତପସ୍ୟା ସାଧନା କରିବାକୁ ପଡ଼ୁଥିଲା, ମନ୍ତ୍ର ତନ୍ତ୍ର ୟନ୍ତ୍ରର ସାହାଯ୍ୟ ନେବାକୁ ପଡ଼ୁଥିଲା। କିନ୍ତୁ ଏହି କଳିଯୁଗରେ କେବଳ ନାମ ଜପି ମନୁଷ୍ୟ ଉଦ୍ଧାର ହୋଇଯିବେ। କେଉଁ ନାମ? ସେହି ନାମ ଯାହାକୁ ନିଜେ ଭଗବାନ ମନୁଷ୍ୟ ରୂପ ନେଇ ଚୈତନ୍ୟ ମହାପ୍ରଭୁଙ୍କ ନାମ ଧାରଣ କରି ପ୍ରଚାର କରିଥିଲେ। ସେଇ ନାମରେ ହିଁ ଅଛି ମୂଳ ତତ୍ତ୍ୱ, ଯାହା ଆମକୁ ଏହି କଳିଯୁଗରୁ ଉଦ୍ଧାର କରେଇ ପାରିବ। ମୋ କାମ ମାଳିକାର ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା। ଏବେ ନିର୍ଣ୍ଣୟ ଆପଣଙ୍କୁ କରିବାର ଅଛି, ଆପଣ କାହା ପଟେ, କଳି ନା କଳ୍କୀ? ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।